ଲିଜ୍ରେ ଦିଆଯିବ ଭୁବନେଶ୍ୱର ଏୟାରପୋର୍ଟ। ମିଳିଲା କେନ୍ଦ୍ର ସରକାରଙ୍କ ଅନୁମତି। ଭୁବନେଶ୍ୱର ସହ ଯୋଡ଼ି ହେବ ହୁବଲି ଏୟାରପୋର୍ଟ। ଓଡ଼ିଶାରେ ତେଜିଲା ରାଜନୈତିକ ବିବାଦ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ନେଇ ଆସିଲା ବଡ଼ ଖବର। ବିମାନ ବନ୍ଦରକୁ ଲିଜ୍ରେ ଦେବା ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ନୀତିଗତ ଅନୁମୋଦନ ମିଳିଥିବା ସୂଚନା ସାମ୍ନାକୁ ଆସିଛି। କେବଳ ଭୁବନେଶ୍ୱର ନୁହେଁ, ଦେଶର 11ଟି ବିମାନ ବନ୍ଦରକୁ ପର୍ଯ୍ୟାୟକ୍ରମେ ଘରୋଇ ସଂସ୍ଥାକୁ ଲିଜ୍ରେ ଦେବାକୁ ଯୋଜନା କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱର ବିମାନ ବନ୍ଦରକୁ କର୍ଣ୍ଣାଟକର ହୁବଲି ବିମାନ ବନ୍ଦର ସହ ଯୋଡ଼ାଯାଇଛି। ଘରୋଇ କମ୍ପାନୀଗୁଡ଼ିକୁ ମୁଖ୍ୟତଃ ବିମାନ ବନ୍ଦରର ପରିଚାଳନା, ବିକାଶ ଓ ଆଧୁନିକୀକରଣ ଦାୟିତ୍ୱ ଦିଆଯିବ। କୁହାଯାଉଛି, ଯାତ୍ରୀଙ୍କ ସୁବିଧା ପାଇଁ ବିମାନ ବନ୍ଦରଗୁଡ଼ିକର ବିକାଶ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ଭୁବନେଶ୍ୱର ଏୟାରପୋର୍ଟ ଦେଶର ଅନ୍ୟତମ ଲାଭଜନକ ବିମାନ ବନ୍ଦର। ଏଠାରେ ପ୍ରାୟ 1200 କୋଟି ଟଙ୍କା ବ୍ୟୟରେ ଟର୍ମିନାଲ 3 ନିର୍ମାଣ ପାଇଁ ପ୍ରସ୍ତାବ ରହିଛି, ଯାହା ବାର୍ଷିକ ପ୍ରାୟ 86 ଲକ୍ଷ ଯାତ୍ରୀଙ୍କୁ ସେବା ଯୋଗାଇବ। ତେବେ କେନ୍ଦ୍ରର ଏହି ଲିଜ୍ ପ୍ରକ୍ରିୟାକୁ ନେଇ ରାଜନୀତି ଜୋର ଧରିଛି। ଭୁବନେଶ୍ୱର ଭଳି ଅଧିକ ଆୟ ଓ ଯାତ୍ରୀ ଥିବା ଏୟାରପୋର୍ଟକୁ ହୁବଲି ଭଳି ଛୋଟ ବିମାନ ବନ୍ଦର ସହ କାହିଁକି ଯୋଡ଼ାଗଲା, ସେ ନେଇ ପ୍ରଶ୍ନ ଉଠିଛି। 2025-26 ଆର୍ଥିକ ବର୍ଷରେ ଭୁବନେଶ୍ୱର ବିମାନ ବନ୍ଦରରୁ 51 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଯାତାୟାତ କରିଥିବା ବେଳେ ହୁବଲିର ଯାତ୍ରୀ ସଂଖ୍ୟା ବହୁତ କମ୍। ଓଡ଼ିଶାର ଆୟ ଅନ୍ୟ ରାଜ୍ୟର ଛୋଟ ଏୟାରପୋର୍ଟ ବିକାଶରେ ବ୍ୟବହାର ହେବ କି ନାହିଁ, ସେ ନେଇ ପୂର୍ବରୁ ବିଜେଡି ସରକାର ଅମଳରୁ ହିଁ ବିବାଦ ରହିଛି। ଅନ୍ୟପଟେ ଭୁବନେଶ୍ୱର ବିମାନ ବନ୍ଦରରେ କନେକ୍ଟିଭିଟି କମିବା ଏବେ ବଡ଼ ଚିନ୍ତାର ବିଷୟ ପାଲଟିଛି। ଜୁଲାଇ 18ରୁ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିଥିବା ବେଳେ ଅକ୍ଟୋବରରୁ ଏହା ପୁଣି ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଭୁବନେଶ୍ୱର ବିମାନ ବନ୍ଦରରେ କନେକ୍ଟିଭିଟି କମିବା ଏବେ ବଡ଼ ଚିନ୍ତାର ବିଷୟ। ଜୁଲାଇ 18ରୁ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିଥିବା ବେଳେ ଅକ୍ଟୋବରରୁ ଏହା ପୁଣି ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଲାଭଜନକ ବିମାନ ବନ୍ଦରକୁ ଲିଜ୍ରେ ଦେଇ ଛୋଟ ଏୟାରପୋର୍ଟର ବିକାଶ କରିବା କେନ୍ଦ୍ର ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ହୋଇପାରେ, କିନ୍ତୁ ଓଡ଼ିଶା ପାଇଁ ଏହା କେତେ ଲାଭଦାୟକ ହେବ, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘରୋଇକରଣ ଫଳରେ ଯାତ୍ରୀଙ୍କୁ ଆଧୁନିକ ସୁବିଧା ଓ ନୂଆ ଟର୍ମିନାଲ ମିଳିବ ନା ଓଡ଼ିଶାର ରାଜସ୍ୱ ଅନ୍ୟ ରାଜ୍ୟର ବିକାଶରେ ବ୍ୟବହାର ହେବ, ତାହା ଲିଜ୍ର ସର୍ତ୍ତାବଳୀ ସ୍ପଷ୍ଟ ହେବା ପରେ ହିଁ ଜଣାପଡ଼ିବ। ଏହି ଲିଜ୍ ପ୍ରକ୍ରିୟା ଫଳରେ ଓଡ଼ିଶାର ଯାତ୍ରୀଙ୍କୁ ଅଧିକ ଆଧୁନିକ ସୁବିଧା ମିଳିବ ନା ରାଜ୍ୟର କ୍ଷତି ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।